ଗତ 2 ଦିନ ଧରି ଅନୁଷ୍ଠିତ ହେଉଥିବା ସ୍ବର୍ଗତ ରାମଚନ୍ଦ୍ର ଦାସ ଓ ବାଉଲି ଚରଣ ମଲ୍ଲିକଙ୍କ ସ୍ମୃତି କ୍ରୀଡ଼ା ଉତ୍ସବ ଧୁମଧାମରେ ସମାପ୍ତ ହୋଇଛି। ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତର ମା ବାସନ୍ତୀ ପଡ଼ିଆଠାରେ ଓଡ଼ିଶାର ମହାନ ଗଣପର୍ବ ରଜପର୍ବ ଉପଲକ୍ଷେ ସ୍ବର୍ଗତ ରାମଚନ୍ଦ୍ର ଦାସ ଓ ବାଉଲି ଚରଣ ମଲ୍ଲିକ ସ୍ମୃତି କ୍ରୀଡ଼ା ଉତ୍ସବ ଗତ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଖେଳ ଧୁମଧାମରେ ସମାପ୍ତ ହୋଇଛି। ପୂର୍ବଭଳି ଗ୍ରାମ୍ୟ ପରମ୍ପରାରେ ପୋଡ଼ପିଠା, ରଜଦୋଳି, ବାଗୁଡ଼ି ଖେଳ ଆଉ ଦେଖିବାକୁ ମିଳୁନାହିଁ। ଏହି ଗ୍ରାମ୍ୟ ପରମ୍ପରାରେ ଆଜି ହଜିଯାଉଥିବା ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ କନିକା ମାଟିର ପବିତ୍ର ପେଗରପଡ଼ା ପଞ୍ଚାୟତର ଉଚ୍ଚ ଶିକ୍ଷିତ ପୁଅ ନିମାଇ ଚରଣ ମଲ୍ଲିକଙ୍କ ପ୍ରଚେଷ୍ଟାରେ 1992 ମସିହାରୁ ଆଜି ପର୍ଯ୍ୟନ୍ତ ବେଙ୍ଗଡିଆଁ, ଚିତ୍ର ଅଙ୍କନ, ପୁଚି ଖେଳ, 100 ମିଟର ଦୌଡ଼ ସମେତ ବହୁ ଖେଳ ଅନୁଷ୍ଠିତ ହେଉଛି। ନିମାଇ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦଯାପିତ ଦିବସରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ବଳରାମ ବେହେରା ପ୍ରମୁଖ ଯୋଗଦେଇ ଆଜିର ସମାଜରେ ପୁରୁଣା ସ୍ମୃତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା ଉଦୀୟମାନ ଯୁବକ ନିମାଇ ଚରଣ ମଲ୍ଲିକଙ୍କ ଉଦ୍ୟମ ଖୁବ୍ ପ୍ରଶଂସାପାତ୍ର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କମିଟିର ସଦସ୍ୟମାନେ ସହଯୋଗ କରିଥିଲେ ଏହି ଖେଳକୁ। ରାଜକନିକାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ଏ ପଡ଼ିଆ ସହିତ ମୋର ସମ୍ପର୍କ ଅଛି। 19
ପ୍ରଚଣ୍ଡ ସ୍ଥିତା ଯାତ୍ରା।
ମୁଁ ଧନେଶ୍ୱର ରାଉତ, ଆଳି ନାଗରିକ ମଞ୍ଚ ସଭାପତି ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଏ ଯେଉଁ ରଜ ମହୋତ୍ସବରେ ଆପଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ରଜ ପର୍ବ ଏକ ଭାଇଚାରା ପର୍ବ, ଆମ ପୂର୍ବ ସଂସ୍କୃତି ମନେ ରଖିବାର ପର୍ବ। ବର୍ତ୍ତମାନ ସମାଜ ବ୍ୟବସ୍ଥାରେ, ଅବକ୍ଷୟ ସମାଜ ବ୍ୟବସ୍ଥାରେ ଏଇଭଳି ଏକ ଅନୁଷ୍ଠାନ ଏଠି ଗ୍ରାମବାସୀ କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ହେଲା, ଏ କେବଳ ଏଠାରେ ନୁହେଁ, ସାରା ଜିଲ୍ଲାକୁ, ସାରା ରାଜ୍ୟକୁ ମଧ୍ୟ ବାର୍ତ୍ତା ଦେବ। ଇଏ ଏକ ସୁସ୍ଥ ସଂସ୍କୃତି, ଖେଳଦଳ ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଅବକ୍ଷୟୀ ସମାଜ ବ୍ୟବସ୍ଥା ଭିତରେ ସୁସ୍ଥ ସଂସ୍କୃତି ପାଇଁ ଏକ ନୂଆ ବାର୍ତ୍ତା ଦେଲା। ଏଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଭବିଷ୍ୟତରେ ଏଇଭଳି କର୍ମସୂଚୀ ଆଗକୁ ଆଗକୁ ବଢ଼ିଯାଉ।
କନିକା ଭୂଇଁ ପେଗରପଡ଼ା ସେଇ କନିକାର ଏକ ଅଂଶ ବିଶେଷ। 2 ଦିନ ଧରି କେବଳ ରଜରେ କ୍ରୀଡ଼ା ପ୍ରତିଯୋଗିତା, ସଙ୍ଗୀତ, ନୃତ୍ୟ, ବକ୍ତୃତା, ତାସ ଖେଳ, ଝୋଟି ପକା, ଅନେକ ଅନେକ କଥା ଯାହା ଯାହା ପୁରାତନ ଶୈଳୀରେ ସବୁ ଥିଲା ତାହା ସବୁ ପରିପ୍ରକାଶ ହେଇଛି। ଏବଂ ବିଶେଷ କରି ଏ ଅଞ୍ଚଳର ଯୁବଗୋଷ୍ଠୀ, ବିଦେଶାଗତ ନିମାଇ ବାବୁଙ୍କର ପ୍ରଚେଷ୍ଟା, ମାନ୍ୟ ସରପଞ୍ଚ ମହୋଦୟଙ୍କର ଯେଉଁ ତ୍ୟାଗ ଏବଂ ସମସ୍ତ ଭଲେଣ୍ଟିୟରମାନଙ୍କର ଶ୍ରଦ୍ଧା, ଏ ରଜ ପର୍ବକୁ କନିକା ମାଟି ନୁହଁ, ନିଶ୍ଚିତ ଭାବରେ ଦିନେ ଭାରତ ମାଟିରେ ନେଇ ପହଞ୍ଚେଇବ, ଇଏ ଆଶା ଓ ବିଶ୍ୱାସ ରହିଛି।
ନିମାଇ ଚରଣ ମଲ୍ଲିକ, ମା ବାସନ୍ତୀ ସ୍ପୋର୍ଟସ କମିଟି ସମ୍ପାଦକ।
ଗତ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ରଜ ମହୋତ୍ସବ ଆଜି ଅନ୍ତିମ ଦିବସ। ସେ ଅନ୍ତିମ ଦିବସରେ କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା, ଏ ପ୍ରୋଗ୍ରାମ କେତେ ବର୍ଷ ଧରିକି ଚାଲି ଆସୁଛି, ସେ ବିଷୟରେ କହିବେ।
ଦୀର୍ଘ 1992 ମସିହାରୁ ଏହି କ୍ରୀଡ଼ା ଉତ୍ସବ ଆମେ ପାଳନ କରି ଆସୁଛୁ। ଏଇ ଗାଁର ଗର୍ବ ଗୌରବ, ଏଇ ଗାଁର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି, ଯାହାଙ୍କର ଶ୍ରମ ପାଇଁ ଏବେ ପେଗରପଡ଼ା ହସି ଉଠୁଛି, ଆମେ ସ୍ମୃତି ତାଙ୍କରି ଉଦ୍ଦେଶ୍ୟରେ ଏହି ସ୍ମୃତି କ୍ରୀଡ଼ା ଉତ୍ସବ ପାଳନ କରି ଆସୁଛୁ। ଆଜି ତାର ଅନ୍ତିମ ବା କ୍ଲୋଜିଂ ସେରେମନି ଥିଲା। ଏହି ସେରେମନିରେ ଆମର ଯେଉଁ ଇଣ୍ଟରେଷ୍ଟିଂ ଇଭେଣ୍ଟ ଥିଲା, ଫ୍ୟାନ୍ସି ଡ୍ରେସ୍, ମ୍ୟୁଜିକାଲ ଚେୟାର, 70 ବର୍ଷରୁ ଉର୍ଦ୍ଧ୍ୱ, ଆଜି ପ୍ରାୟ 95 ବର୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରି ଓଡ଼ିଶା ଇତିହାସରେ ଏକ ନୂଆ ଆରମ୍ଭ କରିଛି, ଯାହାକି ପେଗରପଡ଼ା ଏଭଳି ଏକ ସ୍ଥାନ, ରଜ ପର୍ବକୁ 5 ବର୍ଷରୁ 90 95 ବର୍ଷ ପୁଅ, ଝିଅ, ମହିଳା ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆଜି
ମ୍ୟାଡ଼ାମ, ପରିଚୟ ଦେବେ।
ଆଉ କୌଣସି ପ୍ରତିଯୋଗୀ ନାହାନ୍ତି।
ଶ୍ରଦ୍ଧାଞ୍ଜଳି ମଲ୍ଲିକ, ପେଗରପଡ଼ା ସରପଞ୍ଚ।
ଆପଣଙ୍କ ଯେଉଁ ପେଗରପଡ଼ାରେ ଗତ 2 ଦିନ ଧରି ଯେଉଁ ରଜ ମହୋତ୍ସବ ଚାଲିଛି, ସେ ବିଷୟରେ କ'ଣ କହିବେ?
କର୍ମକର୍ତ୍ତା କଥା ଟିକେ ଘୋଷଣା କରିବେ।
ମୁଁ ତ ନିହାତି 20 ବର୍ଷ ପାଖାପାଖି ହେଇଯିବ ଆମର ଗ୍ରାମ ପଞ୍ଚାୟତରେ ଏ ଅନୁଷ୍ଠାନ ହେଉଛି, ଯେଉଁଟାକି ମୁଁ ବି ଯେତେବେଳେ ଛୋଟ ଥିଲି ଏ ଅନୁଷ୍ଠାନରେ ଭାଗ ନିଏ।
ତା ପୂର୍ବରୁ କିଛି କଥା କହୁଛି। ଯେଉଁମାନେ ଏଠି ଯେଉଁମାନେ ଅଂଶଗ୍ରହଣ କଲେ 5 ଜଣ ଥିଲେ।
ଖୁସି ଲାଗେ, ଯାହା ହଉ ଆମର ଓଡ଼ିଶାର ଏକ ବଡ଼ ପର୍ବ ରଜ, ଯାହା ହଉ ଆମ ପଞ୍ଚାୟତ ସେଇ ପର୍ବରେ, ରଜ ଯେଉଁ ପର୍ବ ଆମ ଓଡ଼ିଶାର ଏତେ ବଡ଼ ପର୍ବ, ସେଇ ପର୍ବରେ ଏତେ ଧୁମଧାମରେ ଏତେ ପୁରା ମଜାମସ୍ତି, ଯେମିତି ମାନେ ପଦାରୁ ଆସିକି ସମସ୍ତେ, କିଏ କେଉଁ ପର୍ବପର୍ବାଣି ଆସୁ ନ ଆସୁ, ରଜରେ ଆସିକି ଆମ ଗାଁରେ ଯିଏ ଯେଉଁଠି ଥାଆନ୍ତି ଆସିକି ପହଞ୍ଚନ୍ତି, ବହୁତ ଖୁସି ଲାଗେ।
ସାଧାରଣତଃ ନୂଆ ଯେଉଁ ଲାଇଫ, ନୂଆ ନାଚ, ଯାହା କିଛି ହୁଏ କିଛି ନିୟମ ପରିବର୍ତ୍ତନ କରିବାକୁ ହୁଏ, କିଛି ନିୟମ ମାନିବାକୁ ହୁଏ। ନାଚର ଚାରିଟା ଅଙ୍ଗ ଅଛି। ଗୋଟା ହେଉଛି ତା କଟି, ଯୋଉ ନାଚ ନାଚୁଛି ସେଇ ଅନୁଯାୟୀ ତା ଡ୍ରେସ୍ ପୋଷାକ ତାର ଆରମ୍ଭ।
ଆଉ ଏଇଠି ଯେଉଁ ଖେଳ ହୁଏ, ପୁରା ବୁଢ଼ାଠୁ ଆରମ୍ଭ କରିକି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କ, ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ଖେଳ ଅନୁଷ୍ଠାନ।
ତାର ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ମୁଁ ଜଣଙ୍କ ଫଟୋ ଦେଖାଗଲା, ନାଚୁଛି ଭଲ, ଡ୍ରେସ୍ ଭଲ, କିନ୍ତୁ ଗୀତ ସହିତ ଲିପ୍ ପିନ୍ଧୁନି।
ସମସ୍ତେ ଆସିକି ଏଥିରେ ଭାଗ ନିଅନ୍ତି, ବହୁତ ଖୁସି ଲାଗେ।
ଯିଏ ଯୋଉ ଗୀତ ନାଚିବ, ନାଚିବା ସହିତ ବ୍ୟାକଗ୍ରାଉଣ୍ଡ ଯୋଉ ଗୀତଟା ହବ, ଗୀତ ସହିତ ତା ଓଠଟା ମଧ୍ୟ ସେଇଭଳି ହଲିବା ଉଚିତ।
ଯାହା ହଉ ଆମ ପଞ୍ଚାୟତ ମାନେ ଆଖପାଖ ପଞ୍ଚାୟତରେ ଏମିତି କୌଣସି ଏଇଠି ହୁଏନି ରଜ ଫଙ୍କସନ୍ କି କ'ଣ, କିନ୍ତୁ ଆମ ପଞ୍ଚାୟତରେ ଯାହା ହେଉଛି ମୋତେ ବହୁତ ଖୁସି ଲାଗେ।
ଯୋଉ ନାଚିଲା ଭଲ, ଓଠଟା ମଧ୍ୟ ହଲିବା ସେ ନକଲ କଟିଯିବ। ଆଉ ଜଣେ ଥିବେ ନାଚିବେ ଭଲ ସବୁ ଭଲ,
ମାନେ ବର୍ତ୍ତମାନ ଆଧୁନିକ ଯୁଗରେ ଆଗ କଥା ସବୁ ଭୁଲିଗଲାଣି, ଏବେ ଯେଉଁ ପରମ୍ପରା ଚାଲିଛି ସେ ବିଷୟରେ କ'ଣ ଆପଣ କହିବେ?
ଭାବରେ ବେଶ ପୋଷାକ କମ୍ ଥିଲା। ଶେଷରେ ଦେଖିଲି ଯେ ଜଣେ ମହାନ ଘଟଣା ସେଇଠି ଘଟିଛି।
ରଜ ତ ପ୍ରଥମେ ମୁଁ କହିବି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ପର୍ବ, ଯେଉଁ ଆମ ମାଟି ମାଆକୁ ସମ୍ମାନ ଦେବା ପାଇଁ ପର୍ବ, ଯେଉଁଟାକି ଆମର ମାଟି ମା ବର୍ଷେ ବର୍ଷେ ମାନେ ତାକୁ ହଳ କରନ୍ତି।
ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ତାଙ୍କର ଅଭିନୟ ଖୁବ୍ ଭଲ ଥିଲା।
ଏଇ ରଜ 3 ଦିନ ହିଁ ଆମର ମାଟି ମାଆକୁ ପୂଜା କରାଯାଏ।
ଯେଉଁ ରେଜଲ୍ଟ ଘୋଷଣା କରୁଥିଲେ ତା ଘୋଷଣା ଧରିବି ସାମଗ୍ରିକ ଭାବରେ।
ତ ସେଇ 3 ଦିନ ହିଁ ଆମର ଚାଷ କରାଯାଏ ନା, ମାଟି ମାଆକୁ କୌଣସି କଷ୍ଟ ଝିଅମାନଙ୍କୁ ତ ପୁରା ଅଲି ଅଳି 3 ଦିନ ପୁରା ତାଙ୍କର ଦୋଳି ଲଗାଯାଏ, ନୂଆ ଡ୍ରେସ୍ ହୁଏ, ସଜବାଜ ପାଇଁ ହୁଏ।
ହ୍ୟାଲୋ, ସାର୍ଙ୍କୁ ଏ କଥା କହିବାକୁ ଚାହିଁବି, ସାର୍ଙ୍କୁ ମୁଁ ଗୋଟେ କଥା କହିବି ପ୍ଲିଜ୍। ବାସ୍ତବିକ ଆମ ସହିତ ଗୋଟେ ତ୍ରୁଟି ରହୁଛି। ଆମେ ଯୋଉ ଇଭେଣ୍ଟ ରଖିଥିଲୁ।
ଧନ୍ୟବାଦ।